Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ରିଜନିଂର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ନେଇ ଆସିଛି। ତ ଏଇଟା ହେଉଛି ଆମର ମକ୍ ଟେଷ୍ଟ 9। ତ ଯେଉଁମାନେ ପ୍ରିଭିୟସ୍ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟ ଯାଇ ଆପଣମାନେ ଦେଖିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଏକ୍ଜାମ୍ର ଆସିଲା ଭଳି ପ୍ରଶ୍ନ, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେମ୍ ଟାଇପ୍ର ଆପଣମାନେ ଏ ବର୍ଷ ମଧ୍ୟ OSSC CGL ଦେଖିବାକୁ ପାଇବେ। ତ ଡେଫିନେଟଲି ଯେଉଁମାନେ ମକ୍ ଟେଷ୍ଟ 8 ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବେନିଫିଟ୍ ପାଇପାରିବେ। ତା ସହିତ ଯେଉଁମାନେ OSSC CGL, ତା ସହିତ ଆପଣମାନଙ୍କର OSSC ଯେଉଁଟାକି ଆପଣମାନଙ୍କ ରେଗୁଲାର ହାଇସ୍କୁଲ ଟିଚର, ତ OSSCର ଯାହା ବି ଏକ୍ଜାମ୍ ଆପଣମାନେ ଦେବା ପାଇଁ ଯାଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସ୍ ଆଣିବା ପାଇଁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ question. Question number 1, if every alternate letter starting from the left ending of the word apprentice is written in small letter, rest all are written in capital letter. ବୁଝିହେଲା କି ନାହିଁ? ସେ କହୁଛି ପିଲାମାନେ, ଏଇ ଯେଉଁ ଆମର ରହିଛି ଲେଟର ଗୁଡ଼ିକ, ଠିକ୍ ଅଛି, ଆପେଣ୍ଡିକ୍ସ ଯେଉଁ ଲେଟରଟି ରହିଛି ବା ୱାର୍ଡ଼ଟି ରହିଛି, ସେ କହୁଛି if every alternate letter starting from the left, starting from the left ମାନେ ଏଇଠୁ ଆରମ୍ଭ କରିବା, ଲେଫ୍ଟ ଏଣ୍ଡ, ଲେଫ୍ଟ ଏଣ୍ଡରୁ ମାନେ ଏଇଠୁ ଆରମ୍ଭ କରିବା ଏ ପାଖରୁ, of the word apprentice is written in small letter, ତାମାନେ ଲେଖାଯିବ ସ୍ମଲ୍ ଲେଟରରେ। Every alternative starting from the left ମାନେ ଅଲ୍ଟରନେଟିଭ୍ ମାନେ ଏ ପରେ ପି, ପି ଆସିଲା, ପି ପରେ ଆର୍, ତାପରେ ଏନ୍, ତାପରେ ଆଇ, ତାପରେ ଇ। ବୁଝିଗଲେ କି ନାହିଁ? ଏଇ ଲେଟର ଗୁଡ଼ିକ ଆସିଲା, ତାକୁ ଆମେ କ'ଣ ଲେଖିବା? ସ୍ମଲ୍ ଲେଟର ଲେଖିବା। In every alternative letter starting from the left ending of the word apprentice is written in small letter, rest all are written in capital letter. Rest ଯୋଉଟା ରହିଲା କ୍ୟାପିଟାଲ ଲେଟର ଲେଖିବା। The new word thus form is reverse. The new word thus form is reverse. ଯେଉଁ ନୂଆ ୱାର୍ଡଟା ଫର୍ମେସନ୍ ହେବ ତାକୁ ଆମେ ରିଭର୍ସରେ ଲେଖିବା। Which letter will fourth to the right of the letter third of the letter left. ତାମାନେ ସେ କହୁଛି which letter will be fourth to the right of the letter, ମାନେ କେଉଁ ଲେଟରଟି fourth to right of the letter third of the left, ନା ଲେଫ୍ଟରୁ ଥାର୍ଡ଼ରେ ଏବଂ ତାର ଫୋର୍ଥ ରାଇଟ୍ରେ, ତାମାନେ ଲେଫ୍ଟରୁ ଥାର୍ଡ଼ ରହିବ ଏବଂ ଫୋର୍ଥ ରାଇଟ୍, ତାମାନେ ତାର 4 ନମ୍ବର, ମାନେ ଏଟା ଯଦି ଲେଟରଟା ହେଲା 1 2 3 4, ତ ଏଇ ଲେଟରଟା ଆମର କ'ଣ ଆସିବ, ଠିକ୍ ଅଛି। ତ ଦେଖନ୍ତୁ ଆମେ ପ୍ରଥମେ ଲେଖିଦେବା କ'ଣ ନା ଆମର କ୍ୟାପିଟାଲ ସ୍ମଲ୍ କ୍ୟାପିଟାଲ ସ୍ମଲ୍ ଲେଖିଦେବା। ତ ଲେଖିଦେଲା ପରେ ତ ଏଇଟା ଦେଖନ୍ତୁ, ଏଇଟା ଆମର କ'ଣ ସ୍ମଲ୍ ଅଛି, ଏଇଟା କ୍ୟାପିଟାଲ ଅଛି, ଏଇଟା କ୍ୟାପିଟାଲ ଅଛି, ଏଇଟା ବି କ୍ୟାପିଟାଲ ଅଛି, ଠିକ୍ ଅଛି। ତ ଏଇଟାକୁ ଆମେ ଲେଖିଦେଲେ, ଲେଖିଲା ପରେ ସେ କହୁଛି କ'ଣ କରିବା ନା ତ new word thus form is reverse, ଯେଉଁ ନୂଆ ୱାର୍ଡ଼ଟା ଆସିବ ତାକୁ ଆମେ କ'ଣ କରିବା ରିଭର୍ସ ଲେଖିବା। ରିଭର୍ସ ଲେଖିବା ମାନେ କ'ଣ ହେବ, ପ୍ରଥମେ ଇ ଆସିବ, ଠିକ୍ ଅଛି, ତାପରେ ସି ଆସିବ, ତାପରେ ଆଇ ଆସିବ, ତାପରେ ଟି ଆସିବ, ତାପରେ ଏନ୍ ଆସିବ, ତାପରେ ଇ ଆସିବ, ତାପରେ ଆର୍ ଆସିବ, ତାପରେ ପି ଆସିବ, ତାପରେ ପି ଆସିବ, ତାପରେ ଏ ଆସିବ, ଠିକ୍ ଅଛି। ତ ଆମେ ଯେ ଲେଖିବା ଲେଫ୍ଟରୁ, ସେ କହୁଛି କ'ଣ ଲେଫ୍ଟରୁ, from the left, from the left, which letter will be fourth to the right of a letter third from the left. Left ରୁ third କି ଏଇଟା, fourth ମାନେ 1 2 3 4, ତ କୋଉଟା ଆସିଲା ଏଇଟା। ତ ଆମେ କ୍ୟାପିଟାଲ ହଉ କି ସ୍ମଲ୍ ହଉ, ତ କ୍ୟାପିଟାଲ ସ୍ମଲ୍ ସହିତ ଯଦି କିଛି ଆମର ଯୋଉଟା କ୍ୟାପିଟାଲ ହେଉଛି ହଉ, ଯୋଉଟା ସ୍ମଲ୍ ହେଉଛି, ତ ଆରଟା ଆସିବ କି ନାହିଁ, ତ ଆରଟା ଆସିବ ମାନେ ତ ଆର୍ ହବ ୟା right answer option number C. Clear, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 2। ଦେଖନ୍ତୁ ଏଇଟା ଆପଣମାନଙ୍କର ରହିଛି ଯୋଉଟାକି ଇନ୍ଇକ୍ୱାଲିଟିର କ୍ୱେଶ୍ଚନ। ତ ସେ ପଚାରିଛି ଏଚ୍ଟା ଗ୍ରେଟର ଦେନ୍ ଏସ୍, ତ ଏଚ୍ କାଇଁ, ଏଚ୍ ଏସ୍ ମାନେ କୋଉଠି ହେଇଛି ଦେଖ, ଏଇଟା ଆମର କ'ଣ ହେଲା, ଗୋଟେ ଏମିତି ଚିହ୍ନ ଅଛି, ଗୋଟେ ଏମିତି ଚିହ୍ନ ଅଛି। ମୁଁ କହିଥିଲି ଦୁଇଟା ଆଗେ ଯଦି ରିଭର୍ସ ଚିହ୍ନ ଥିବ ତ ସେଟା କନକ୍ଲୁଜନ ହେଇପାରିବ ନାହିଁ, ତ ଏଇଟା ଭୁଲ ହେଇଗଲା। ତାପରେ ଦେଖିବା ୱାଇଟା greater than equal to S, Y କାହିଁ ଦେଖିବା, Y greater than equal to S. ଦେଖ ଏଇଠି ଆମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି, ଏଠି କ'ଣ ଅଛି ଗ୍ରେଟର ଦେନ୍ ଅଛି, ଯେଉଁଟାକି ଆମେ ଏଟାକୁ ଲେସ୍ ଦେନ୍ କହିପାରିବା, ଏପଟୁ ପଡ଼ିଲେ ଲେସ୍ ଦେନ୍, ଏପଟୁ ପଡ଼ିଲେ ଗ୍ରେଟର ଦେନ୍। ତାହେଲେ ଦେଖ ୱାଇଟା ବଡ଼ ଠିକ୍ ଅଛି, ବଡ଼ ସହିତ ସମାନ ଠିକ୍ ଅଛି, କିନ୍ତୁ ଏଇଠି ଆମର ପଳେଇ ଆସିଲା ଗ୍ରେଟର ଦେନ୍ ଚିହ୍ନ। ମୁଁ କହିଥିଲି ଆମର ଚିହ୍ନ ଯେତେବେଳେ ଦେଖିବା ପ୍ରଥମେ ଗ୍ରେଟର ଦେନ୍, ଏଇଟା less than, less than equal to ଏବଂ ଇକ୍ୱାଲ୍ ଟୁ, ପ୍ରଥମେ ଏଇ ଚିହ୍ନଟା ଆସିବ, ତାପରେ ଏଇ ଚିହ୍ନଟା ଆସିବ, ତାପରେ ଏଇ ଚିହ୍ନଟା ଆସିବ। ତ ସେଇ ହିସାବରେ ଯଦି ଏଇ ଚିହ୍ନଟା ଏଇ ଚିହ୍ନଟା ମଝିରେ ଆମର କ'ଣ ସବୁଠୁ ବଡ଼ ଚିହ୍ନ ଏଇଟା, ତ ଏଇଟା ଥିଲେ ଆନ୍ସର୍ ଠିକ୍ ହେଇଥାନ୍ତା। ଯେହେତୁ ଆମର କ'ଣ ଏଠି ଇକ୍ୱାଲ୍ ଟୁ ଚିହ୍ନ ଆସିଯାଇଛି, ତ ଏଟା ମଧ୍ୟ ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ଆମର neither one not two follows. Clear, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3।
If B sit next to the right of A, B sit next to the right of A and A is 7 from the left, A ହେଉଛି କ'ଣ 7 from the left, left ରୁ 7 number ହେଉଛି କିଏ A, and B is 18 from the right, B ହେଉଛି 18 from the right. If A B exchange the seat, ଯଦି A ଏଠିକି ପଳେଇ ଆଇଲା B ଏଠିକି ପଳେଇଲା, ତ ଅଲ୍ଟର ଚେଞ୍ଜ ହେଇଗଲେ seat, then what is the position of B from right? ତାହେଲେ B ର ପୋଜିସନ୍ ରାଇଟ୍ରେ କ'ଣ ହେବ? ତ ଦେଖ ପିଲାମାନେ, B ର ପୋଜିସନ୍ ରାଇଟ୍ରୁ ପଚାରିଛି, ଏଇଟା ହେଉଛି 7 ନମ୍ବର ପୋଜିସନ୍ କ'ଣ ଲେଫ୍ଟରୁ, ଏପଟରୁ ଇଆର୍ ପୋଜିସନ୍ କେତେ ହେବ? ଯଦି ଲେଫ୍ଟରୁ ଏଇଟା 7 ନମ୍ବର, ରାଇଟ୍ରୁ କେତେ ହେବ? ରାଇଟ୍ରୁ ଏଟା ହେଉଛି 18, ତ ଏଇଟା କେତେ ହେବ? 19। ତ ଏପଟରୁ 7 ଏପଟରୁ 19, ତାର ଟୋଟାଲ୍ ପିଲା ସଂଖ୍ୟା କେତେ ହେଲେ? 26, 19 ପ୍ଲସ୍ 7 ହେଲା 26, ମାଇନସ୍ 1 ହେଇଯିବ, ଯେଉଁଟାକି 25। ତାର ଟୋଟାଲ୍ ପିଲା କେତେ? 25। ସେ କହୁଛି ବି ରାଇଟ୍ରୁ କେତେ ହେବ? ତ ବି ଯଦି ଏଇଠି ହେଲା, ତ ବି ଯଦି ଏଇଠି ହେଲା, ତ ବି ଅଲ୍ଟର ଚେଞ୍ଜ ହେଇଯିବ। ଅଲ୍ଟର ଚେଞ୍ଜ ହେଲା ପରେ ବି ଲେଫ୍ଟରୁ କେତେ ହେବ? 7 ନମ୍ବର, ଏବଂ ରାଇଟ୍ରୁ କେତେ ହେବ? ରାଇଟ୍ରୁ ହେବ ଏଇଟା 18 ନମ୍ବର ହେଲେ କେତେ ହେବ? 19 ନମ୍ବର ହେଇଯିବ। ତ କ'ଣ ହେବ? 19 ନମ୍ବର ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number D. ବୁଝିଲା ନା ନାହିଁ? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। ପଏଣ୍ଟିଂ ଟୁ କମଲ୍ସ ଫଟୋ, ଗୋଟେ କମଲର ଫଟୋ ଅଛି, ତାକୁ ପଏଣ୍ଟ କରିକି କମଲ୍ସ ଫଟୋ ବିନୋଦ ସେଡ୍, ବିନୋଦ କହୁଛି, କ'ଣ କହୁଛି? କହୁଛି କି he is my father in law only daughter's brother. ସିଏ ହେଉଛି କିଏ ନା ଇଏ ହେଉଛି ମାଇ ଫାଦର ଇନ୍ ଲ, ମାନେ ମୋ ଶ୍ୱଶୁରର ଗୋଟିଏ ବୋଲି ଝିଅ, ମୋ ଶ୍ୱଶୁରର ଗୋଟିଏ ବୋଲି ଝିଅ, ମାନେ ଦେଖ ମୋ ଶ୍ୱଶୁରର ଗୋଟିଏ ବୋଲି ଝିଅ, ସିଏ କ'ଣ ହେବ? ମୋର ସ୍ତ୍ରୀ ହେବ। ତ ସ୍ତ୍ରୀର ଗୋଟିଏ ବୋଲି ଝିଅ ର ଭାଇ, ସ୍ତ୍ରୀର ଗୋଟିଏ ବୋଲି ଝିଅ ମାନେ ମୋ ଝିଅ ର ଭାଇ ମାନେ ମୋ ପୁଅ। ତାହେଲେ ସେ କହୁଛି how Kamal related to Binod, how Kamal related to Binod, ତାହେଲେ ମୋ ପୁଅ ହେବ ସିଏ। ତାହେଲେ ସେ ରିଲେସନ୍ କ'ଣ ଆସିବ? ମୋ ପୁଅର ରିଲେସନ୍ ଆସିବ। ତ ସନ୍ ହେବ right answer, option number A. Clear? ବୁଝିହେଲା? ସବୁବେଳେ ନିଜ ଆଡ଼ିକି ନେଇକି କ୍ୱେଶ୍ଚନ୍ କରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍, ପଏଣ୍ଟିଂ ଟୁୱାର୍ଡସ୍ କ୍ୱେଶ୍ଚନ୍ ଅଛି ମାନେ ଆଖି ମୁଜିକି ନିଜ ଆଡ଼କୁ ନେଇଯିବେ, ଆନ୍ସର୍ କରିବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। In a certain code language group is coded ଏତିକି। ତ ଜି ମୁଁ କହିଥିଲି କୋଡ଼ିଂ ଡିକୋଡ଼ିଂ ଆସିବ ମାନେ ପ୍ରଥମେ ଲେଖିଦେବ GROUP ହେଲା। ଯଦି ଜିର କୋଡ଼୍ କେତେ? 7। ଆର କୋଡ଼୍ କେତେ? ଆର ହେଉଛି ଆମର 18, ଉର କେତେ? 15, ୟୁର କେତେ? 21, ପିର କେତେ? 16 ହେଲା। ତାପରେ V K S T Y, ଭିର କେତେ? 22, କେ ହେଲା 11, ଏସ୍ ହେଲା 19, ଟି ହେଲା 20, ତାପରେ ୱାଇ ହେଲା 25। କ୍ଲିଅର? ତ ଦେଖ ପିଲାମାନେ, ଏଠି ରିଲେସନ୍ କେମିତି କ'ଣ ଆସୁଛି ଦେଖ। 18 4 22, 7 4 11, 21 4 25, 16 4 20, 15 4 19। ତା ମାନେ କ'ଣ? ମାନେ କ୍ରସ୍ରେ ଆମର 4 4 ବଢ଼ୁଛି ଆଉ ସିଧାଟା ଯେଉଁଟା ରହୁଛି ଏଟା 4 ବଢ଼ୁଛି। ତ ସେଇ ହିସାବରେ ଯଦି ଦେଖିବା ରେସିଓରେ ଆରଟାର ଭ୍ୟାଲୁ କେତେ? ଆର୍ର ଭ୍ୟାଲୁ କେତେ ଆମର? କେତେ? ଇଣ୍ଡିଆନ୍ ରେଲୱେ I ହେଲା 9 ହେଲା 18, ତ 18 ହେଲା 18 4 22 ହେବ। ଏବଂ ଏ ହେଲା ଏର କ୍ରସ୍ ଏଟା ହେଲା 1, ତ 1ର କ୍ରସ୍ କେତେ ହେବ? 5 ହେବ। ତ ପ୍ରଥମେ ଆସିବ 5, ତାପରେ ଆସିବ 5 22। ତ 5ର ଭ୍ୟାଲୁ ମାନେ 5 କ'ଣ? ଇର ଭ୍ୟାଲୁ ହେଲା 5। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, କାହିଁକିନା ପ୍ରଥମଟା ଇ ଅଛି ମାନେ ଆଉ କୌଣସି ଅପସନ୍ରେ ଇ ନାହିଁ। ତ ଆଖି ମୁଜିକି ଅପସନ୍ ନମ୍ବର ବି ମାରିବେ, ଆଉ କିଛି ଟ୍ରାଏ କରିବା ବି ଆବଶ୍ୟକ ନାହିଁ ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। In a certain code language yellow coded as Willie, how poetry is coded as? ତାମାନେ ୟେଲୋଟାକୁ ଆମେ ଲେଖିଛେ ଏତିକି। ତ ଦେଖ ପିଲାମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଲେଟର ଗୁଡ଼ିକ ଅଲ୍ଟରନେଟ୍ କେବଳ ହେଇଛି, ଆଉ କିଛି ହେଇନି। ଏଠି ହେଇଛି WOLLEY, ମାନେ ଲେଫ୍ଟରୁ ରାଇଟ୍ ଖାଲି ଲେଖା ହେଇଛି। ତ ସେମିତି ଆମେ ଲେଖିଲେ ୱାଇ ପ୍ରଥମେ ଆସିବ, ତାପରେ ୱାଇ ପ୍ରଥମେ ଅଛି ମାନେ ଅପସନ୍ ନମ୍ବର ଏ ର ବି ର ଅଛି, ତ ବି ଆଖି ମୁଜିକି ମାରିବ ବି, ନେକ୍ସଟ କ୍ୱେଶ୍ଚନକୁ ଚାଲିବ, ଆଉ କିଛି ସେକେଣ୍ଡ ଷ୍ଟେପ୍ ଦେଖିବାର ଆବଶ୍ୟକ ନାହିଁ, ଟାଇମ୍ ଏଠି ଲସ୍ କରିବାର ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7କୁ। The statement given below is followed by assumption. ଏଇଟା ଗୋଟେ ଆଜମ୍ପସନ୍ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ପଢ଼ିବା, ଷ୍ଟେଟମେଣ୍ଟଟା କ'ଣ କହିଛି ଦେଖିବା। If you want something done right, if you want something done right, ତୁମେ ଯଦି କିଛି ଠିକ୍ କାମ କରିବା ପାଇଁ ଚାହୁଁଛ, if you want something done right, ତ ଠିକ୍ କରିବା ପାଇଁ ଚାହୁଁଛ, you have to do it yourself, ତୁମେ ଏଟାକୁ ନିଜେ କର। ଯଦି କୌଣସି ଠିକ୍ କାମ କରିବା ପାଇଁ ଚାହୁଁଛ ତୁମେ ଏଟାକୁ ନିଜେ କର, ଷ୍ଟେଟମେଣ୍ଟ କହିଲା। ଆଜମ୍ପସନ୍ କହିଲା do not depend on someone else to do good job, to do it yourself. ମାନେ ସେ କହୁଛି do not depend ମାନେ କାହା ଉପରେ ନିର୍ଭର କର ନାହିଁ ଯେତେବେଳେ କୌଣସି ଭଲ କାମ କରୁଛ, ଡୁ ଇଟ୍ ୟୋରସେଲ୍ଫ, ତାମାନେ ନିଜେ ସେ କାମଟାକୁ କର। ଟୁଟା କହିଲା other will always do thing wrong, always. ଏଇ ଷ୍ଟେଟମେଣ୍ଟଟା କ'ଣ ନେଗେଟିଭ ଷ୍ଟେଟମେଣ୍ଟ ଅଛି ନା ନାହିଁ?
ସବୁବେଳେ ମାନେ ସେ କହୁଛି other will always do wrong, ମାନେ ସମସ୍ତେ ମାନେ ପର ଜିନିଷଟାକୁ ମାନେ କ'ଣ ଅନ୍ୟମାନେ ଭୁଲ ସବୁବେଳେ କରନ୍ତି। ତ ଏଇଟା ନିହାତି ଭାବରେ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ। ତ ନେଗେଟିଭ୍ ଷ୍ଟେଟମେଣ୍ଟଟା କେମିତି ହେବ? ହେବନି। ଠିକ୍ ଅଛି। ତାହେଲେ ଆମର ଅପସନ୍ ନମ୍ବର ଏଇଟା ହେବ do not depend on, ମାନେ ସେ କହୁଛି ଡିପେଣ୍ଡ କର ନାହିଁ ଅଲଗା ଜଣଙ୍କ ଉପରେ, ଏଟାକୁ ନିଜେ କର। ତ ଅପସନ୍ ନମ୍ବର ଏଟା ହେବ ୟାର ସଠିକ୍ ଆନ୍ସର୍। ତାହେଲେ ଅପସନ୍ ମାନେ ୱାନ୍ ଫଲୋଜ୍ କରିବ, ତାହେଲେ ୱାନ୍ଟା ଇମ୍ପ୍ଲିସିଟ୍ ହେବ। ତ ଅପସନ୍ ନମ୍ବର ଏରେ ଅଛି, ତ ଅପସନ୍ ନମ୍ବର ଏଟା କେଉଁଠି ଅଛି? ସି ଅପସନ୍ରେ ଅଛି, ତ ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 8, in a certain cool language glass is coded as ଏତିକି। ତ ଗ୍ଲାସଟା ଲେଖ, ମୁଁ କହିଥିଲି GLASS, glass ହେଇଗଲା। ଗ୍ଲାସର ଆମର ଦେଖ 7, ଏଟା ହେଲା 12, ଏଟା ହେଲା 1, ଏଟା ହେଲା 19, ଏଟା ହେଲା 19। ଠିକ୍ ଅଛି। ତ ଟିଟା ହେଲା କେତେ? 20, ଓଟା କେତେ? 15, 15, ତାପରେ ଜେଡ୍ଟା 26, ଏଚ୍ଟା 8, ଏଚ୍ଟା 8 ହେଲା। ତ ଦେଖ ଏଇଠି ପିଲାମାନେ, ଏଇଠି ଗୋଟେ ଜିନିଷ ମାନେ ଲକ୍ଷ୍ୟ କରୁଥିବ, 7ର 20 ମିଶିଲେ କେତେ? 27। 12 15 ମିଶିଲେ କେତେ? 27। 1ର 26 ମିଶିଲେ 27, 19ର 8 ମିଶିଲେ 27 ଏବଂ 19ର 8 ମିଶିଲେ 27। ତା ମାନେ ସବୁଗୁଡ଼ିକ ଅପୋଜିଟ୍ ନମ୍ବର। ଜିର ଅପୋଜିଟ୍ ହେଲା ଟି, ଏଲ୍ ଅପୋଜିଟ୍ ହେଲା ଓ, ଏର ଅପୋଜିଟ୍ ହେଲା ଜେଡ୍, ଏସ୍ର ଅପୋଜିଟ୍ ଏଚ୍ ଏବଂ ଏସ୍ର ଅପୋଜିଟ୍ ଏଚ୍। ଏଇ ଅପୋଜିଟ୍ ୱାର୍ଡ଼କୁ ମାନେ ଟ୍ରିକ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆପଣମାନେ ଯଦି କୋଡ଼ିଂ ଡିକୋଡ଼ିଂ କ୍ଲାସ୍ ଦେଖୁଛନ୍ତି, ଆମେ ଅଲରେଡ଼ି ଆପଣମାନଙ୍କୁ ସେୟାର କରିସାରିଛୁ, ପ୍ଲେ ଲିଷ୍ଟ ଆପଣମାନେ ଦେଖିପାରିବେ। କୋଡ଼ିଂ ଡିକୋଡ଼ିଂ କ୍ଲାସ୍ରେ କହିଥିଲି ଏର ହେଉଛି ଜେଡ୍ ମାନେ ଅପୋଜିଟ୍, ବିର ୱାଇ ବାଇ, ସିର ହେଲା ଏକ୍ସ ସିକ୍ସ, ଡିର ହେଲା you Diu. ଠିକ୍ ଅଛି, ବୁଝିଲା କି ନାହିଁ? ତାପରେ ଇର ହେଲା ଇଭିନିଂ, ଇର ହେଲା ଭି। ତ ସେମିତି ଆପଣମାନେ ସବୁଗୁଡ଼ିକ ଦେଖିପାରିବେ। ତ ସେଇଭଳି ଆମେ ଯଦି ଦେଖିବା, ଆର୍ ଅପୋଜିଟ୍ ହେଲା ଆଇ, ଯେଉଁଟା ଇଣ୍ଡିଆନ୍ ରେଲୱେ ବୋଲି କୁହାଯାଏ, ଏର ଅପୋଜିଟ୍ ହେଲା ଜେଡ୍ ଏବଂ ଏଲ୍ ହେଲା ମେନ୍ ଏମ୍, ଆଉ ଜିର ହେଲା ଟି ଗେଟ୍, ଆଉ ଇର ହେଲା ଇଭିନିଂ ଯେଉଁଟାକି ଭି। ତାହେଲେ IZMTV, IZMTV। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍, ଆରାମସେ କରିପାରିବେ। ଖାଲି ଅପସନ୍ I ଅଛି ମାନେ, ଆଇ ପ୍ରଥମେ ଅଛି ମାନେ I option number ମାରିବେ, ଚାଲିବେ, ଆଉ ଦେଖିବାର ନାହିଁ ନେକ୍ସଟ କ'ଣ ଆସିବ। ହେଲା, ଦେଖ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 କହିଛି, ଦେଖ ପିଲାମାନେ, ଷ୍ଟେଟମେଣ୍ଟ କହିଛି all oaks are banana, some banana are palm, all palm are trees. ତ ଆମେ ଏଟାକୁ ଷ୍ଟେଟମେଣ୍ଟ ଯେତେବେଳେ କରିବା, ତ ଏଟାକୁ ଆମେ ଫିଗରରେ କରିଦେବା। ଅଲ୍ ଓକ୍ସ, ସମସ୍ତ ଓକ୍ ଗୁଡ଼ିକ କ'ଣ ନା ହେଉଛି ଆମର କ'ଣ ବ୍ୟାନିୟନ୍ସ ହେଲା, ସମସ୍ତ ଓକ୍ ଗୁଡ଼ିକ ବ୍ୟାନିୟନ୍ସ। Some banyans are palm, some banyan ଗୁଡ଼ିକ କ'ଣ କହୁଛି? ପାମ୍ ବୋଲି କହୁଛି। ଅଲ୍ ପାମ୍ ଆର୍ ଟ୍ରି, ତାହେଲେ ସବୁ ପାମ୍ ଗୁଡ଼ିକ କ'ଣ ହେବ ନା ଟ୍ରି ହେବ। ସବୁ ପାମ୍ ଗୁଡ଼ିକ କ'ଣ ହେବ ନା ଟ୍ରି ହେବ। ଠିକ୍ ଅଛି, ବୁଝିହେଲା? Some oak are palm, some oak ଗୁଡ଼ିକ ପାମ୍, ତ ଓକ୍ ସହିତ ପାମ୍ର କିଛି ବି ରିଲେସନ୍ ନାହିଁ, ତ ରାଇଟ୍ ହେବ ନାହିଁ କେବେ। Some tree are oak, some tree ଗୁଡ଼ିକ ଓକ୍, ସମ୍ ଟ୍ରି ସହିତ ଓକ୍ର ମଧ୍ୟ କିଛି ରିଲେସନ୍ ଦେଇନାହିଁ। ତ ଦୁଇଟା ଆଙ୍କେ ଆମର କ'ଣ ହେବ ନା ଭୁଲ ହେବ। ଦୁଇଟା ଆଙ୍କେ କ'ଣ ହେବ ନା ଭୁଲ ହେବ। Neither one nor two follows. ଠିକ୍ ଅଛି, ତ neither one nor two follows ହେବ right answer, option number C, ଯେଉଁଟାକି ଆମର ସି ହେବ। ତ ସି ହେଲେ ଆମ ଅପସନ୍ ନମ୍ବର ଡିଟା ଆସିଯିବ, କାହିଁକିନା ଡି ଅପସନ୍ରେ ସି ଅଛି ନା, ତ ସି ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 10। ଏଇଟା ଦେଖନ୍ତୁ, ସେମିତି କ୍ୱେଶ୍ଚନ୍ ରହିଛି। ଅଲ୍ ସଙ୍ଗସ୍ ଆର୍ ଲିରିକ୍ସ, ତାହେଲେ ସବୁ ସଙ୍ଗସ୍ ଗୁଡ଼ିକ କ'ଣ ନା ଲିରିକ୍ସ ହେଲା। Some lyrics are good, some lyrics ଗୁଡ଼ିକ କ'ଣ ହେବ ନା ଗୁଡ୍। ଠିକ୍ ଅଛି। Some songs are good, some songs are good ନା ଏଟା କିଛି ଷ୍ଟେଟମେଣ୍ଟ ଦେଇନାହିଁ। Some lyrics are song, some lyrics ଗୁଡ଼ିକ ସଙ୍ଗ, ସମ୍ ଲିରିକ୍ସ ଗୁଡ଼ିକ ସଙ୍ଗ। ହଁ, ନିହାତି ଭାବରେ ଅଲ୍ ସଙ୍ଗ ଗୁଡ଼ିକ ଲିରିକ୍ସ ମାନେ ସମ୍ ଲିରିକ୍ସ ଗୁଡ଼ିକ ସଙ୍ଗ, ଏଟା ଠିକ୍ ଅଛି। ତାହେଲେ ଆମର କ'ଣ କଲା ନା ସେକେଣ୍ଡକୁ ଫଲୋ କଲା। ସେକେଣ୍ଡ ଫଲୋ କଲେ କ'ଣ ହେବ ନା ଅପସନ୍ ବିଟା ହେବ। ମାନେ ବି ଅପସନ୍ଟା କେଉଁଠି ଅଛି ଦେଖିବା। ବିଟା ଅଛି ଅପସନ୍ ନମ୍ବର ଏରେ ଅଛି, ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। କ୍ଲିୟର? ବୁଝିହେଲା? ନେକ୍ସଟ ଯିବା question, question number 11। Statement no bat is ball. No bat ତାହେଲେ ବ୍ୟାଟ୍ ସହିତ ବଲ୍ର କିଛି ସମ୍ପର୍କ ନାହିଁ। ଏଟା ହେଲା ବ୍ୟାଟ୍, ଏଟା ହେଲା ବଲ୍, ବଲ୍ର ବ୍ୟାଟ୍ ସହିତ କିଛି ସମ୍ପର୍କ ନାହିଁ। ନୋ ବଲ୍ is balloon, ତାହେଲେ ନୋ ବଲ୍ is balloon ମାନେ, ନୋ ବଲ୍ is balloon ମାନେ ବଲ୍ ବେଲୁନ୍ ସହିତ ବଲ୍ର କିଛି ବି ସମ୍ପର୍କ ନାହିଁ। ହେଲା, ବେଲୁନ୍ ସହିତ ବଲ୍ର କିଛି ବି ସମ୍ପର୍କ ନାହିଁ। All bat are balloon, no statement କହିଛି ମାନେ ନେଗେଟିଭ୍ ଷ୍ଟେଟମେଣ୍ଟ ହେବନି, ଏଟା ପଜିଟିଭ୍ ହେବନି। ସମ୍ ବେଲୁନ୍ ଆଣ୍ଡ ବ୍ୟାଟ୍ ଏଟା ମଧ୍ୟ ହେବନି। ତା ଦୁଇଟା ଆଙ୍କେ ଭୁଲ ହେଲା। ତ ନିହାତି ଭାବରେ ଏଟା କ'ଣ ହେବ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 11ର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଦେଖିଦେବା କେଉଁ ଅପସନ୍ଟା ଥିଲା। ଦେଖ, ନାଇଦର ନର୍ ଅପସନ୍ ଆସିବ। ନାଇଦର ନର୍ ଅପସନ୍ଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି, ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। ଷ୍ଟେଟମେଣ୍ଟ ଏଟା ଆପଣଙ୍କର ରହିଛି some city are town, some city ଗୁଡ଼ିକ କ'ଣ ପିଲାମାନେ? Town. Some city are town.
All town are state. All town ଗୁଡ଼ିକ କ'ଣ ହେବ ନା ଷ୍ଟେଟ୍। ଅଲ୍ ଟାଉନ୍ ଗୁଡ଼ିକ କ'ଣ ହେବ ନା state. Some state are continent. Some state ଗୁଡ଼ିକ କ'ଣ ହେବ ନା କଣ୍ଟିନେଣ୍ଟ, ଠିକ୍ ଅଛି। Some city are state. Some city ଗୁଡ଼ିକ ଷ୍ଟେଟ୍। ହଁ, ସମ୍ ସିଟି ଗୁଡ଼ିକ ଷ୍ଟେଟ୍ ହେଇପାରିବ। Some continent are town. Some continent ଗୁଡ଼ିକ ଟାଉନ୍ ନା, କଣ୍ଟିନେଣ୍ଟ ସହିତ ଟାଉନ୍ର କିଛି ରିଲେସନ୍ ନାହିଁ, ତ ଏଇଟା ହେବ ନାହିଁ। ତାହେଲେ ୱାନ୍ କନକ୍ଲୁଜନ୍ ଫଲୋ, ଯେଉଁଟାକି ଆମର ଓନ୍ଲି I conclusion follows, ତାହେଲେ ଆମର ଏ ଅପସନ୍ ହେବ। ଯେଉଁଟା ଏ ଅପସନ୍ ଥିବ, ଏ ଅପସନ୍ଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି, ତ ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ୍ କହିଛି ଏଟା ଆପଣଙ୍କର, read the given information carefully and answer the question follow. 8 people, Janu, Manu, Kemi, Fizz, Julie, Juni, Srimi, Prince and Raghavi sit around square table facing outside. ତାହେଲେ ଦେଖ, ସ୍କୋୟାର ଟେବୁଲରେ ବସୁଛନ୍ତି, ସ୍କୋୟାର ଟେବୁଲରେ ବସୁଛନ୍ତି ଆଉ ସମସ୍ତେ ଆଉଟସାଇଡ୍ ଫେସିଂ କରୁଛନ୍ତି, ଆଉଟସାଇଡ୍ ଫେସିଂ କରୁଛନ୍ତି। ତ କେତେ ଜଣ ଅଛନ୍ତି? 8 ଜଣ, 8 ଜଣ ଅଛନ୍ତି। ତ 8 ଜଣ ହେଲେ ତ ଆମର ଏଠି ଜଣେ ବସିଲା, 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 ଏଠି ଜଣେ ବସିଲା। ବୁଝିହେଉଛି କି ନାହିଁ? 8 ଜଣ, 8ଟା, ଏଇଟା ହେଲା 3, ଏପଟ ହେଲା 3, 6, 7, 8 ଜଣ ହେଲା। ଠିକ୍ ଅଛି। ଆଚ୍ଛା, ସେ କହୁଛି such four of them sit four corner, 4 ଜଣ 4 କର୍ଣ୍ଣର ବସିବେ of the square, while the remaining four sit middle of the each side, ମାନେ ଏଇସବୁ ବସିଲେ ଆଉ ଠିକ୍ ଅଛି। ତାପରେ ଦେଖିବା, Janu sit exactly between Fizz and Raghavi. Janu sit exactly between Fizz and Raghavi ହେଲା। ଆମେ ଏଇଟାକୁ ଜାନୁ ଏପଟର ରାଘବ ଏପଟ ଫିଜ୍ ମଧ୍ୟ ରଖିପାରିବା। ଠିକ୍ ଅଛି, ହେଲା। ତାପରେ ଦେଖିବା, but not in any of the corner, but not in any of the corner, ମାନେ କୌଣସି କର୍ଣ୍ଣର ବସିବନି। ଜାନୁ ସିଟ୍ ଯେଉଁ ବସିବ, ଜାନୁଟା ବସିବ, କୌଣସି କର୍ଣ୍ଣର ବସିବନି। ତାହେଲେ ଜାନୁକୁ ଯଦି ଆମେ ଏଇଠି ରଖିଦେବା, ହେଲା, ତାହେଲେ ଏପଟ କ'ଣ ଯେଉଁଟାକି ଆମର କ'ଣ ରାଗବି, ଏପଟ କିଏ ଫିଜ୍, ଏମିତି ବସିପାରିବେ, ନହେଲେ ଏପଟର ଫିଜ୍ ଏପଟର ରାଗବି ବସିପାରିବେ। ଏଇଟା କନଫର୍ମ ନୁହେଁ ଆମର କେଉଁଠି କିଏ ବସିବ। ତାପରେ ଦେଖିବା, Manu sit third to the left of Janu. Manu sit third to the left of Janu. ତାହେଲେ ମାନୁ କେଉଁଠି ବସିବ? ଜାନୁର ଥାର୍ଡ ଲେଫ୍ଟ ବସିବ। Manu sit third to the left of Janu. ତାହେଲେ ଦେଖ, ଏଇଠି ଏଇଟା ହେଲା ଜାନୁ। ଯେହେତୁ ସେମାନେ ଆଉଟ୍ ସାଇଡ୍ ଫେସ୍ କରିକି ଅଛନ୍ତି, ତ ଲେଫ୍ଟଟା କେଉଁଠି ହେବ? ଏପଟଟା ଲେଫ୍ଟ ହେବ। ତ ଥାର୍ଡ ଲେଫ୍ଟ ମାନେ କ'ଣ କହୁଛି? Manu sit third to the left of Janu. ତାହେଲେ ଏଇଠି ବସିବ first, second, third. Third left କିଏ ବସିବ? ଜାନୁ, ମାନୁ ବସିବ, ହେଲା। ଆଚ୍ଛା, ତାପରେ କ'ଣ କହୁଛି? But does not sit diagonal opposite of Raghavi. ତାମାନେ ରାଗବିର ଡାଇଗୋନାଲ ଅପୋଜିଟ୍ରେ ବସିବ ନାହିଁ। ତାହେଲେ ଏଇଟା କ'ଣ ହେବ? ଏଇଟା ତାହେଲେ ଏଫ୍ ହେବ, ଏଇଟା ତାହେଲେ ଏଫ୍ ହେବ, ଏଇଟା ହେଉଛି ଆର୍ ହେବ। କାହିଁକିନା ସେ କହୁଛି ଡାଇଗୋନାଲ ଅପୋଜିଟ୍ରେ ବସିବନି। ତା ଡାଇଗୋନାଲ ଅପୋଜିଟ୍ ଏଠି ଆର୍ ବସିଲେ ଏଠି କ'ଣ ବସିଥାନ୍ତା? ଏମ୍ ହେବନି। ତ ତାହେଲେ ଏଇଟା ଏଫ୍ ହେଲା, ଏଇଟା ଆର୍ ହେଲା, ଏଇଟା ଏମ୍ ହେଲା, ଏଇଟା ଜେ ହେଲା। ଠିକ୍ ଅଛି। ତାପରେ କହିଛି Kemi sit in one corner. କେମି ବସିଲେ ଏଠି ଗୋଟେ କର୍ଣ୍ଣର ଆଉ ବାକି ରହିଛି, କେମି ଏଠି ବସିଗଲା, ହେଲା। Juni sit opposite to Simre. Juni sit କେଉଁଠି? ଅପୋଜିଟ୍ ଅଫ୍ ସିମରେ। ଜୁନି ଆସିଲା ଅପୋଜିଟ୍ ଅଫ୍ ସିମରେ। ତାହେଲେ ଜୁନି ଏଠି ବସିଲେ ସିମରନ୍ ଏଠି ବସିବ, ସିମ୍ କ'ଣ ବସିବ? ସିମରି ବସିବ ଏଠି, ନନ୍ ସିମରି ବସିବ, କିନ୍ତୁ but not next in Kemi. କେମିର ପରେ ବସିବନି। ଜୁନି ସିଟ୍ ଅପୋଜିଟ୍ ଶ୍ରୀ, ମାନେ ଏଇଠି ତାହେଲେ ଜୁନି ବସିବ, ଏଇଠି ତାହେଲେ ଜୁନି ବସିବ, ଆଉ ଏଇଠି ତାହେଲେ ଶ୍ରିୟା ବସିବ। କାହିଁକି ନା କହିଛି but not next to Kemi. କେମି ପରେ ଜୁନି ବସିବ ନାହିଁ, ହେଲା। ତାହେଲେ ଏଠି କିଏ ବସିବ? ଏଠି ବସିବ ଆମର ସିମରେ, ଏଠି ବସିବ ଜୁନି। ଠିକ୍ ଅଛି। ସେ କହିଛି which of the following is an odd one out? Juni Raghavi. ଦେଖିବା, ଜୁନି ରାଗବି ତ ସାଙ୍ଗରେ ବସିଛନ୍ତି। ଆଚ୍ଛା, ପ୍ରିନ୍ସ ମାନୁ, ଏଠି ତାହେଲେ ଏଇଟା ହେଇଯିବ କ'ଣ? ପ୍ରିନ୍ସ ହେଇଯିବ। ଆଉ ବଳିଲା କି? ପ୍ରିନ୍ସ ବଳିଲା, ପ୍ରିନ୍ସ ଏଇଠି ହେଇଯିବ। ପ୍ରିନ୍ସ ମାନୁ ସାଙ୍ଗରେ ବସିଛନ୍ତି। ତାପରେ ଫିଜ୍ ସହିତ ଆମର ସିମରେ ବସିଛି, ସାଙ୍ଗରେ ବସିଛନ୍ତି। କେମି ସହିତ ଜାନୁ, କେମି ସହିତ ଜାନୁ ବସି ନାହିଁ ସାଙ୍ଗରେ, ହେଲା। ତ କେମି ସହିତ ଜାନୁ ହେବ right answer, option number D. Clear? ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। Who sit fourth to the left of Fizz? Who sit fourth to the left of Fizz? ମାନେ ଫୋର୍ଥ ଲେଫ୍ଟର, ଫିଜ୍ର ଫୋର୍ଥ ଲେଫ୍ଟରେ କିଏ ବସିବ? ଦେଖ, ଫିଜ୍ର ଫୋର୍ଥ ଲେଫ୍ଟ 1, 2, 3, 4, କିଏ ବସିଲା? ମାନୁ ବସିଲା। ତ କ'ଣ ହେବ ନା ମାନୁ ହେବ right answer, option number C. ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। Who sit second to the left of one? Who sit third to the right of Simre? ସେ କହୁଛି who sit second to the left of one? Who sit third to the left of right of Simre? ସିମରେର third ରାଇଟ୍ରେ ଯିଏ ବସିଛି, ତାର ସେକେଣ୍ଡ ଲେଫ୍ଟରେ କିଏ ବସିବ? ସିମରେର ଥାର୍ଡ ରାଇଟ୍ର ସେକେଣ୍ଡ ଲେଫ୍ଟ, ସିମରେର ଥାର୍ଡ଼ ରାଇଟ୍ର ସେକେଣ୍ଡ ଲେଫ୍ଟ, ସିମରେର ଥାର୍ଡ଼ ରାଇଟ୍ର ସେକେଣ୍ଡ ଲେଫ୍ଟ, ସିମରେର ଥାର୍ଡ଼ ରାଇଟ୍ ହେନେ 1 2 3, ଥାର୍ଡ଼ ରାଇଟ୍ର ସେକେଣ୍ଡ ଲେଫ୍ଟ, ଫାର୍ଷ୍ଟ ସେକେଣ୍ଡ ମାନେ କେ ବସିବ, କେ ବସିବ ନା କେ ବସିବ, କେ ମାନେ କେନ୍, ତାହେଲେ କ'ଣ ବସିବ? କେମି। ତ ସି ହେବ ୟାର ରାଇଟ୍ ଆନ୍ସର୍। କ'ଣ ହେବ? ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ଠିକ୍ ଅଛି। ତ ଏଇ ଟାଇପ୍ର ଆପଣମାନେ ଯଦି ପଜଲ୍ କରୁଛନ୍ତି, ଏଇଟା ହେଉଛି କ'ଣ ସିଟିଂ ଆରେଞ୍ଜମେଣ୍ଟ ଗୋଟେ ଟାଇପ୍। ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆସିଥିଲା ପ୍ରିଭିୟସ୍ ଇୟର୍। ତ ଏଇ ଟାଇପ୍ର ଆମେ ସିରିଜ୍ଟି ଆରମ୍ଭ କରିଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ସମସ୍ତେ ଯେଉଁମାନେ ଲାଇକ୍ କରିନାହାନ୍ତି, ଆଉ ସେୟାର ମଧ୍ୟ କରନ୍ତୁ। ଆମେ ଅଧିକରୁ ଅଧିକ ଆହୁରି କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବା। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ତ ଆପଣମାନେ ଯେତେ ସାରା ସପୋର୍ଟ ଦେବେ, ସେଇ ହିସାବରେ ଆମେ କ୍ଲାସ୍ ଆଗେଇବା। ଠିକ୍ ଅଛି। ତ ଆଜି ପାଇଁ ପିଲାମାନେ ଏତିକି, ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Keep watching and learning, continue ଭାବରେ ଆପଣମାନେ ସମସ୍ତେ ଯୋଡ଼ି ହେଇ ରହିନ୍ତୁ, ଆଉ ଆପଣମାନଙ୍କ ପାଇଁ ଆମେ ବହୁତ ସାରା କ୍ଲାସେସ୍ ଫ୍ରିରେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ଆଉ ଆପଣମାନଙ୍କର କେଉଁ କ୍ଲାସ୍ ଦରକାର, ମ୍ୟାଥ୍ ରିଜନିଂ ତ ଚାଲିଛି, ତ ଆଉ ଅଲଗା ଏକ୍ସଟ୍ରା କ୍ଲାସ୍ କ'ଣ ଦରକାର, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।